ବିକାଶର ଢୋଲ ପିଟି ଗଳାବାଟ ଦେଇ ଖସି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟା ବୁଝିବା ବଦଳରେ ଦିନ ଗଡେଇ ଚାଲୁଛନ୍ତି ମୋହନ ସରକାର। ଆଜିକାଲି ଆଜିକାଲି କହି ସମସ୍ୟା ଦେଖି ଖାଲି ମିଠା ମିଠା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କଲା ବେଳକୁ ଖସି ଯାଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସତ୍ତା ପରିବର୍ତ୍ତନ ପରେ 7 ମାସ ଧରି ଶାସନର ମଙ୍ଗ ଧରିଛି ବିଜେପି, ଆଉ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି। କିନ୍ତୁ ସରକାରର 7 ମାସର ଶାସନ ଦେଖିବା ପରେ ରାଜ୍ୟବାସୀ ଡବଲ ଇଞ୍ଜିନ ସରକାରକୁ ସମାଲୋଚନା କରିବାକୁ ପଛାଉ ନାହାନ୍ତି। କାହିଁକି ନା ଯେଉଁ ବିକାଶ ପରିବର୍ତ୍ତନର ନାରା ଦେଇ ରାଜ୍ୟରେ 24 ବର୍ଷର ବିଜେଡି ସରକାରକୁ ଜନତା ଗାଦିଚ୍ୟୁତ କରିଥିଲେ, ତାହାର କାଣିଚାଏ କାମ ମଧ୍ୟ 7 ମାସ ଧରି କରିପାରି ନାହିଁ ବିଜେପି ସରକାର। ଯୋଜନା ନାଁରେ କେବଳ ସୁଭଦ୍ରା ଯୋଜନା ଓ ବିକାଶ ନାଁରେ ପୂର୍ବ ସରକାରଙ୍କ ଯୋଜନାରେ ରଙ୍ଗ ମାରି ବାହାବା ନେବାରେ ବ୍ୟସ୍ତ ଅଛନ୍ତି ମୋହନ ସରକାର। ଆଉ 7 ମାସର ସରକାରରେ ଦରଦାମ ଯେଉଁଭଳି ଭାବେ ଆକାଶ ଛୁଆଁ ହୋଇଛି ଏବଂ ବିକାଶ ବଦଳରେ ଗରିବ ଲୋକଙ୍କ ବିନାଶ ହେଉଛି ବୋଲି ବିଭିନ୍ନ ସମୟରେ ବିରୋଧୀ ନାରା ମଧ୍ୟ ଦେଇ ଆସୁଛନ୍ତି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରୁନଥିଲେ, ଏବେ କୁଆଡେ ଲୋକଙ୍କ ମୁଖ୍ୟମନ୍ତ୍ରୀ ତାହା କରୁଥିବା ଦୋହାଇ ଦେଇ ଡିଣ୍ଡିମ ପିଟି ଚାଲିଛନ୍ତି ଡବଲ ଇଞ୍ଜିନ ସରକାର। କିନ୍ତୁ ଗ୍ରାଉଣ୍ଡ ରିପୋର୍ଟ କିଛି ଅଲଗା କହୁଛି। ତେବେ ବିଜେପି କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲି ଲୋକଙ୍କ ସହ ସିଧା ସିଧା ଭେଟିଲେ ମୁଖ୍ୟମନ୍ତ୍ରୀ, ଆଉ ସବୁ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। କିନ୍ତୁ ଅଭିଯୋଗ ପ୍ରକୋଷ୍ଠରେ ଏତେ ମାତ୍ରାରେ ଅଭିଯୋଗ ଆସିଲା ଯେ ଶେଷରେ ଜିଲ୍ଲାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଇଲେ, କିନ୍ତୁ ସେଥିରେ ମଧ୍ୟ ସଫଳ ହୋଇପାରିଲାନି ବିଜେପି ସରକାର। ଆଉ 7 ମାସର ସରକାରରେ 7 ଥର ବି ଖୋଲି ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏଇ ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିବା ଲୋକ କଣ କହୁଛନ୍ତି।
ମୋର 10 ବର୍ଷ ହେଲାଣି ସତ୍ୟମ ଗେଷ୍ଟ ମୁଁ ଚାକିରି କରିଥିଲି। ମୁଁ ଚାକିରି ମୋତେ ବାହାର କରିଦେଲେ। ମୋର ବୋନସ୍ ପଇସା 10 ବର୍ଷର ଦେଇନାହାନ୍ତି, ଛୁଟି ପଇସା ଦେଇନାହାନ୍ତି। ମୁଁ ଅଭିଯୋଗ କଲାଠୁ ଲେବର ଅଫିସରେ ଲେବର ଅଫିସରମାନଙ୍କୁ ପଇସା ଦେଇକି, ସେମାନେ ପଇସା ଦେଇକି, କିନ୍ତୁ ଲେବର ଅଫିସର ମାନେ ମୋର କଥା କିଏ ବୁଝୁନାହାନ୍ତି। ଦୌଡ଼ି ଦୌଡ଼ିକା ମୁଁ ତ ଅଣାହାତ ହେଇକି ରହିଲିଣି। ମୁଖ୍ୟମନ୍ତ୍ରୀ ମୋର ଅଭିଯୋଗ ଶୁଣିବେ। ଯଦି ବି ଏଠି କୋହଳ ହେଲା, ମୁଁ ଯିବି ପ୍ରଧାନମନ୍ତ୍ରୀ କତିକି। ହଁ, ପ୍ରଧାନମନ୍ତ୍ରୀ କତିକି ମୁଁ ଯିବି। ଆଉ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ସବୁ ପଇସା ଖାଇକି ଲୋକଙ୍କୁ ଆମ ହଇରାଣ କରୁଛନ୍ତି। ଯେତେ ଗରିବ ଲୋକ ନେଇଯାଉଛନ୍ତି କାଗଜପତ୍ର, ସାଇଡ଼୍ରେ ପକାଇ ଦେଉଛନ୍ତି। କମ୍ପାନୀଠୁ ହଉ କି ଯାହାଠୁ ପଇସା ବାଲା ଲୋକ ପଇସା ଫୋପାଡ଼ି ଦେଉଛନ୍ତି। ସିଏ ଆମ କଥା କିଏ ଶୁଣୁନାହାନ୍ତି ଗଭର୍ଣ୍ଣମେଣ୍ଟ ଅଫିସର।
ଲୋକଙ୍କ କହିବା ମୁତାବକ ସେମାନେ ଏଠାକୁ ଆସି ଆସି ଥକି ଗଲେଣି, କିନ୍ତୁ ତାଙ୍କର ସମସ୍ୟା ସମାଧାନ ବଦଳରେ ମୁଖ୍ୟମନ୍ତ୍ରୀ କେବଳ ଭେଟିବାର ତାରିଖ ପରେ ତାରିଖ ବଦଳିବାରେ ଲାଗିଛି। ଦୀର୍ଘ 2 ମାସର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଥିବା ବେଳେ ଆସନ୍ତା ସୋମବାର ପୁଣି ବନ୍ଦ ରହିବ ଅଭିଯୋଗ ପ୍ରକୋଷ୍ଠ। ଯେହେତୁ ଅଭିଯୋଗ ପ୍ରକୋଷ୍ଠକୁ କାହିଁ କେତେ ଦୂର ଲୋକମାନେ ସମସ୍ୟା ନେଇ ଆସୁଛନ୍ତି, ତାହାର ସମାଧାନ ବଦଳରେ ଖାଲି ସବୁ ଠିକ କରିଦେବା ନେଇ ପ୍ରତିଶ୍ରୁତି ମିଳୁଛି। ଆଉ ଯେଉଁଥିରେ ଅତିଷ୍ଠ ହୋଇଗଲେଣି ଏଠାକୁ ଆସୁଥିବା ଲୋକେ। କାହିଁକି ନା ମୁଖ୍ୟମନ୍ତ୍ରୀ ଗୋଟେ ପଟେ ସମସ୍ତ ସମସ୍ୟା ସମାଧାନ କରିବା ପାଇଁ କହୁଛନ୍ତି ତ ଅନ୍ୟପଟେ ସମସ୍ୟାମାନ ଅନେକ ଦିନ ଧରି ସମାଧାନ ବଦଳରେ ପଡି ରହୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଦିନିଆ ମାଘ ଆସିବା ପରି କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ରହୁଛି, ତାହା ଜଣାପଡୁନଥିବାରୁ ରାଜ୍ୟବାସୀ ସରକାରଙ୍କ ଉପରେ ପୁଣି ଅସନ୍ତୁଷ୍ଟ ହୋଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଲୋକଙ୍କ ସରକାର ଲୋକଙ୍କ ସମସ୍ୟା ସମାଧାନ କରିବାକୁ କେତେ ସମୟ ଲାଗୁଛି, ଆଉ ଶୁଣାଣି ନାଁରେ କେତେ ଲୋକଙ୍କ ସମସ୍ୟା ବାସ୍ତବରେ ସମାଧାନ କରୁଛନ୍ତି ମୋହନ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।